Hello guys, welcome to my new vlog. ତ କାଲି ରାତିରେ ତ ଆସିଲା ବେଳକୁ ସିଆଡ଼ୁ ମାନେ ରିଟର୍ନ ହେଲା ବେଳକୁ ଲେଟ୍ ହେଇଯାଇଥିଲା। ତ ଏବେ ମୁଁ ସକାଳୁ ଆଜି ହେଇ ଉଠି ଗାଧେଇ ବାହାରି ପଡ଼ୁଛି ଏବେ ଯିବା ପାଇଁ ବ୍ରହ୍ମପୁର। କଣ ପାଇଁ ଦେଖିବାକୁ ଯାଉଛି ଅନୁଭବ ଭାଇଙ୍କର ମୁଭି ଚାରିଧାମ। ତ ଏବେ ବାହାରୁଛି ଘରୁ। ବ୍ରହ୍ମପୁରରେ ଗୌତମ ସିନେମାରେ ପଡ଼ିଛି ଚାରିଧାମ, ତ ସେଇଠିକି ଆସିଲି ଏବେ ଦେଖିବା ପାଇଁ। ଟିକେଟ୍ କାଟିକି ପଳେଇ ଆସିଲି, ବାଲକୋନିରେ କାଟିଛି। ତ ଆହୁରି ଅଛି 15 ମିନିଟ୍। ଧୀରେ ଧୀରେ ଲୋକ ବି ଆସୁଛନ୍ତି, ଗହଳି ହେଉଛନ୍ତି, ଲାଗୁଛି ହାଉସଫୁଲ୍ ଯିବ। ତ ଭଲ ଫିଲ୍ମଟା ବି। ଦେଖିବା, ମୁଭି ଷ୍ଟାର୍ଟ ହେବାକୁ ଯାଉଛି। ତାପରେ ବ୍ଲଗ୍ ଲାଷ୍ଟରେ କେମିତି ଲାଗିଲା ମୁଭିଟା ପୁରା ଫୁଲ୍ ରିଭ୍ୟୁ ବି ଦେଇଦେବି ଏ ଭିଡ଼ିଓରେ। ମୁଭି ଏବେ ଷ୍ଟାର୍ଟ ହେବ। ଚିପ୍ସ ଆଉ ପାଣି ବୋତଲ ଧରି ଯାଉଛି। ଇଣ୍ଟରଭାଲ୍ ଆସିବା ଦେଖିବା ହେବ, ପପକର୍ନ ଆଉ ପେପ୍ସି ଧରି ଯିବି। ଚାରିଧାମ ମୁଭିଟା ଦେଖିକି ପଳେଇ ଆସିଲି। ତ ଓଭରାଲି କହିବାକୁ ଗଲେ ତାପରେ ଗୋଟେ ଛୋଟ ରିଭ୍ୟୁଟେ ଦେଇଦେଉଛି ମୁଁ। ମୋତେ ତ ପର୍ସନାଲି ଚାରିଧାମ ମୁଭିଟା ବହୁତ ବଢ଼ିଆ ଲାଗିଲା। ଆଉ ଯେତେ ଜଣ ବି ଥିଏଟରରେ ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ମାନେ ବହୁତ ବଢ଼ିଆ ଲାଗିଲା, ବହୁତ ତାଳି ବଜାଉଥିଲେ। ପୁରା ତ ମାନେ କହିବାକୁ ଗଲେ ଅଲମୋଷ୍ଟ ହାଉସଫୁଲ୍ ଥିଲା। ଆଜି ସୋମବାର ଥାଇକି ବି ଅଧିକ ଲୋକ ମାନେ 12ଟା ବେଳକୁ ଆସିକି ଦେଖିଛନ୍ତି। ତ ସିନେମା ହଲ୍ ତ ଅଲମୋଷ୍ଟ ହାଉସଫୁଲ୍ ଥିଲା। ସେଇଥିରେ ହିରୋ ଅନୁଭବ ମହାନ୍ତିଙ୍କ ଆକ୍ସନ୍ ସିନ୍ ହଉ କି କମେଡି ସିନ୍ ହଉ କି ମାନେ ଗୋଟେ ଇମୋସନାଲ କରିଦେଲା ଭଳିଆ ସିନ୍ ବି ଥିଲା। ତ ଆପଣ ଗୋଟେ ଫ୍ୟାମିଲି ସହିତ ଯାଇକି ବି ଏଇଟା ଦେଖିପାରିବେ, ଆପଣ ସାଙ୍ଗମାନଙ୍କ ସହିତ ବି ଯାଇକି ଦେଖିପାରିବେ। ଫାଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ମାନେ ଏତେ ବଢ଼ିଆ, ମାନେ କହିବାକୁ ଗଲେ ମାନେ କଥାରେ ତ ମୁଁ ଏକ୍ସପ୍ରେସ୍ କରିପାରିବିନି, ଏତେ ବଢ଼ିଆ ଲାଗିଲା। ଆପଣ ଯାଇ ଗୋଟେ ଥର ସେ ମୁଭିଟାକୁ ଥିଏଟର ଦେଖିଲେ ହିଁ ଆପଣ ସେଇଟା ମାନେ ନିଜେ ଫିଲିଙ୍ଗସ୍ କରିପାରିବେ ଯେ କେଉଁ ଟାଇପ୍ର ହେଇଥିଲା ଷ୍ଟୋରିଟା। ତ ଆଉ ହିରୋଇନ୍ ବି ବହୁତ ବଢ଼ିଆ ରୋଲ୍ କରିଥିଲେ। ଓଭରାଲି ସମସ୍ତେ ଯେଉଁ ଯେତିକି କ୍ୟାରେକ୍ଟର ଥିଲା ପୁରା ସୁଇଟେବଲ୍ କ୍ୟାରେକ୍ଟର। ଭଲ ଭଲ ଆକ୍ଟର ମାନଙ୍କୁ ବି ସେଥିରେ ଆକ୍ଟିଂ କରିବାକୁ ସେ ଚାନ୍ସ ଦେଇଛନ୍ତି। ଡାଇରେକ୍ଟର ଥିଲେ ତାପସ ସରଗରିଆ, ପ୍ରଡ୍ୟୁସର ହିମାଦ୍ରି ତନୟା ଦାସ। ତ ତାପସ ସରଗରିଆଙ୍କର ତ ଡାଇରେକ୍ସନ ଆପଣ ଜାଣିଥିବେ, ବହୁତ ବଢ଼ିଆ ତାଙ୍କେ ଡାଇରେକ୍ଟର ଅଛନ୍ତି। ଗୋଟେ ପରେ ଗୋଟେ ହିଟ୍ ମୁଭି ଆଣିଲା ପରେ ଅନୁଭବ ଭାଇ କର୍ମ ପରେ ଏଇଟା ଗୋଟେ ବହୁତ ବଢ଼ିଆ ଫିଲ୍ମଟା ନେଇକି ଆସିଛନ୍ତି ଚାରିଧାମ। ଆପଣ ଯାଆନ୍ତୁ, ଘର ଲୋକମାନଙ୍କ ସହିତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏଇ ଦୁର୍ଗା ପୂଜାରେ ଚାରିଧାମ ସହିତ। ତ ଗୋଟେ ବାପା ମାଆଙ୍କ ପ୍ରତି ଗୋଟେ ପିଲାର କେମିତି କର୍ତ୍ତବ୍ୟ ହେବା କଥା ସେଇଟା ବି ଏଇ ଫିଲ୍ମରେ ଦେଖେଇଛି। ତ ମୁଁ ପ୍ରଥମେ ପ୍ରଥମେ ତ ଭଲ ଥିଲା, ଆକ୍ସନ୍ ସିନ୍ ବି ବହୁତ ଅଛି ମୁଭିଟାରେ। ଫାଷ୍ଟ ଟୁ ଲାଷ୍ଟ କମେଡି ତ ଭରି ହେଇକି ଅଛି, ମାତ୍ର ଇମୋସନାଲ ମାନେ ଏତେ ଲାଷ୍ଟକୁ କରିଦେଲା। ଆଉ ଏତେ ମାନେ ବଢ଼ିଆ ମୁଭିଟା। ମୁଁ ଗୋଟେ ଥର ଆପଣମାନେ ସମସ୍ତଙ୍କୁ କହୁଛି ଯାଇକି ଦେଖନ୍ତୁ ମୁଭିଟା, ତାପରେ ଏ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ ବି ମୁଭିଟା କେମିତି ଲାଗିଲା। ଅନୁଭବ ଭାଇଙ୍କର ଆକ୍ସନ୍ ସିନ୍ ଆଉ ଗୁଲୁଆ ଭାଇଙ୍କର କମେଡି ସିନ୍ ବହୁତ ବଢ଼ିଆ ଲାଗିଲା ମୋତେ। ତ ଆପଣମାନେ ବି ଦେଖିଲେ ଜାଣିପାରିବେ କୋଉ ଟାଇପ୍ର କମେଡି ଅଛି ଏ ମୁଭିରେ। ଆଉ ସେ ଫିଲ୍ମରେ ମାନେ ଓଭରାଲି ମୁଁ କହିବି ଫାଷ୍ଟ ଟୁ ଲାଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଯେଉଁ ଅଛି ସେଇଥିରେ ଗୋଟେ ରାତିରେ ଆଜି ମାଲପି କେରକେରା ହବା ବୋଲି ଗୋଟେ ଗୀତଟେ ବି ଅଛି ଆଇଟମ୍ ଡ୍ୟାନ୍ସରେ। ସେଇଟା ଶିବାନୀ ସଙ୍ଗୀତା ଯେଉଁ ହିରୋଇନ୍ ଅଛନ୍ତି ଶିବାନୀ ମ୍ୟାମ୍, ସେଇଥିରେ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି। ତ ସେ ଡ୍ୟାନ୍ସଟା ବି ବହୁତ ବଢ଼ିଆ ଲାଗିଲା। ତ ଫାଷ୍ଟ ଇଣ୍ଟରଭାଲ ଯାଇ ଆଉ ଇଣ୍ଟରଭାଲ ପରେ ମାନେ ସିନେମା ସରିବା ଯାଇ ଓଭରାଲି ମୁଭିରେ ମାନେ ଥିଏଟରରେ ବି ଲୋକ ବହୁତ ଖୁସି ଥିଲେ, ବହୁତ ତାଳି ମାରୁଥିଲେ, ହୋ ହାଲ୍ଲା ବି ହଉଥିଲା। ମାନେ ହୋ ହାଲ୍ଲା ମାନେ କ'ଣ, ମାନେ ଖୁସିଟା ତାଙ୍କେ ଏକ୍ସପ୍ରେସ୍ କରୁଥିଲେ। ହୋ ହାଲ୍ଲା ମାନେ ଝଗଡ଼ା ନାହିଁ, ଖୁସିଟା ଯୋଉ ଏକ୍ସପ୍ରେସ୍ କରୁଥିଲେ ମାନେ ସେଇଟା କଥା ମୁଁ କହୁଛି। ତ ବହୁତ ବଢ଼ିଆ ଲାଗିଲା ମୁଭିଟା ଦେଖିକି। ଆପଣମାନେ ମଧ୍ୟ ଯାଆନ୍ତୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ଚାରିଧାମ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିଲେ ଜାଣିପାରିବେ। ତାପରେ ମୁଁ କମେଣ୍ଟ ବକ୍ସରେ ଆସିକି ଆମକୁ ଜଣାଇବେ ଯେ ମୁଭିଟା କେମିତି ଲାଗିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching, bye.